Welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ, ଆଜି ହେଉଛି ଘିଅ ବେଲେ ଆମର ମାଇଁ ଜଣଙ୍କ ତାଙ୍କ ଶାଶୁ ମାନେ ଏକ୍ସପାୟାର କରିଯାଇଛନ୍, ତାଙ୍କ ଘରକେ ବି ଆକ୍ଚୁଆଲି ଆମେ ଯାଉଛୁ। ଆଉ ଚାଲନ୍।
ଆଉ ଆଜି ବି ପ୍ରାୟ ରିଲେଟିଭ୍ ମାନେ ଆସିଥିବେ, ବହୁତ ଭଲ୍ ଏକା ଲାଗ୍ବା, ମାନେ ବେଶୀ ଖୁସି ଲାଗ୍ବା। ଆଉ ଭିଡ଼ିଓ ନେଇ ବନାବା ରିଜନ୍ଟା ହେଉଛି, ଦଶା ଘିଅରେ ଆକ୍ଚୁଆଲି ମୋତେ ବନାବା କାଜେ ବହୁତ ମାନେ ଖରାପ ଲାଗ୍ସି, ଯେହେତୁ ମାନେ ଖୁସି ଜିନିଷରେ କ୍ୟାମେରା ଦେଖାଲେ ଗୋଟେ ଅଲଗା, ଆଉ ମାନେ କନ୍ଦା ବୋବା ଘରେ ମାନେ କ୍ୟାମେରା ଦେଖିଲେ ବହୁତ ଅଫସୋସ ଲାଗ୍ସି। ସେନ କାଜେ ବୋଲିକରି ମୁଇଁ ଭିଡ଼ିଓଟା ନାଇଁ କରି। ଆଉ ଏବେ ଆକ୍ଚୁଆଲି ମାନେ ଆମେ ଆସିଛୁ ମାର୍କେଟ, ଭୋଜି ଭୁଜା ତ ସରିଲା। ତାପରେ ମୋର୍ ମା ଯେବେ ବି ଆମ ଘରକେ ଆସିଲା ବେଲେ ସେ ଗୋଟେ ଗୋଟେ ଶାଢ଼ୀ ନେସି ଏକା ନେସି। ଆଉ ଏବେ ଆମେ ଶାଢ଼ୀ କିଣିବା କାଜେ ଯାଉଛୁ। ଆଉ କେନ୍ ଦୋକାନକେ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଆଉ ଯେନ୍ ଦୋକାନକେ ମୁଇଁ ଆକ୍ଚୁଆଲି ଆସିଛେଁ, ସେନେ ଆକ୍ଚୁଆଲି ଟିକେ ବହୁତ ମାନେ କମ୍ ପ୍ରାଇସ୍ରେ ମିଲ୍ସି, ଆଉ ଟିକେ ଡିସକାଉଣ୍ଟ ବି ଅଛେ। ଦେଖୁନ୍, ମୋର୍ ମା ତ ଟିକେ କଟନ୍ ଟାଇପ୍ର ଏକା ମିଲ୍ସି, ସରି, କଟନ୍ ଟାଇପ୍ର ଏକା ପିନ୍ଧସି, ଆଉ ସାଇନିଂ ବି ବହୁତ ମାନେ ବଢ଼ିଆ ଦଉଛି, ସମ୍ବଲପୁରୀ ଏକା ପୁରା ଦିଶି।
ଭବାନୀପାଟଣା ଯେବେ ବି ଆସିଲା ମୋର୍ ମା ବେଲେ ଶାଢ଼ୀ ଦି ଖଣ୍ଡ ନେବା କେ ନେବା, ଏଇଟା ପୁରା ପକ୍କା କଥା। ଯେବେ ବି ଆସୁ, 2 ମନ୍ଥରେ ଆସୁ, 1 ମନ୍ଥରେ ଆସୁ, 15 ଦିନେ ଆସୁ, ମାନେ କଟନ୍ ଟାଇପ୍ର ଏକା, ମାନେ ବେଶୀ ମାନେ ଯାହାଦା ରେଞ୍ଜର ତ ନେଇ, 1500 2000 ଭିତରେ ଏକା ସେ ଆକ୍ଚୁଆଲି ଦେଖ୍ସି ଆଉ ନେସି। ହେଲେ ତାର ମାନେ କଞ୍ଜେଷ୍ଟେଡ଼ ଜିନିଷ ଗୋଟେ ମାନେ କହିଦେଉଛେ ସମସ୍ତଙ୍କ ସାମ୍ନାରେ। ମୋର୍ ମା ଆକ୍ଚୁଆଲି ଭିଡ଼ିଓ ଦେଖିଲେ ମୋତେ ଗାଲି ବି କରିପାରେ। ହେଲେ ଶାଢ଼ୀ ନେବା, ସେ ଆକ୍ଚୁଆଲି ନେଇ ପିନ୍ଧେ, ସେ ମାନେ ଆଲମିରାରେ ପ୍ୟାକିଂ କରିଥିବା ଆଉ ମାନେ ନଉଥିବା, ପ୍ୟାକିଂ କରୁଥିବା। ମୁଇଁ ମାନେ ପ୍ରାୟ ଗାଲି କରସି, ତୁଇ କାଁ କାଜେ ମାନେ ଶାଢ଼ୀ ନେଇକରି ମାନେ ପ୍ୟାକିଂ କରୁଛୁ, ପିନ୍ଧୁ ହେଲେ ବୋଲି କହିଲେ, ନାଇଁ, ମୁଇଁ ତ ନାଇଟି ପିନ୍ଧୁଛେ, ମୁଇଁ କାଁ କାଜେ ନେଇକେ ଶାଢ଼ୀ ପିନ୍ଧବି, ଇଆଡ଼େ ସିଆଡ଼େ ଗଲେ ନେଇକେ ପିନ୍ଧବି ରେ ନୁନି ବୋଲସି। ଆଉ ତା ଶାଢ଼ୀ ଗୋଟେ ମାନେ ତାର ଏତେ ସଉକ, ଆଇଲା ବେଲେ ଶାଢ଼ୀ ଦୋକାନକେ ଆସ୍ବାକେ ଆସ୍ବା। ଆଉ ଫ୍ରେଣ୍ଡ ମାନେ, ଶାଢ଼ୀ ସୁଡ଼ା ତ କିଣି ସାରିଲୁ, ଆଉ ଏବେ ଆମେ ଯାଉଛୁ ଘରକେ। ଆଉ ଏତେ ଭୋକ ଲାଗୁଛେ, ମାନେ କାଣା କହେବ, ମାନେ ବହୁତ ବହୁତ ଭୋକ ଲାଗୁଛେ। ଆଉ ମୋର୍ ପୁଅକେ ଦେଖନ୍, ଘରକେ ଆକ୍ଚୁଆଲି ପହଞ୍ଚି ଗଲୁ, ସେ ତାଲା ଖୋଲି ନି ପାରୁଛେ, ମତେ କହୁଛେ ଆ ଖୋଲିଆ ବୋଲିକରି।
ଆଉ ତାଲା ଖୋଲି ନି ପାରିଲା ଯେ ମୋର୍ ମା ବି ଯାଉଛି ଖୋଲି। ଦେଖନ୍, କାଣା ହେଲା ରେ ବେଟା? ହାଁ, ଖିଡ଼କି ଗୋଟେ ଖୋଲି ନି ପାରୁଛୁ, ଏତେ ବଡ଼ ହେଲୁନେ ବେଟା।
ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ହେଲ୍ଦି ଫୁଡ଼୍ ଖାଇବା ଏଇଟା ଆରାମ ହେଇଗଲା। ଦେଖ, ଏଠି ମୁଁ ନେଇଛେ ଆପଲ୍, ଡାଲିମ, କଦଲୀ ଆଉ ଅରେଞ୍ଜ। ଆଉ ଏଠି ଦେଖନ୍, ଓଭରନାଇଟ୍ ଆକ୍ଚୁଆଲି ପାଣିରେ ଏଇଟା ଫୁଲେଇ ଦେଇଥିଲି, ଯେନ୍ଟାକି କାଜୁ, ବାଦାମ, କିସମିସ୍। ଆଉ ଏବେ ଦେଖନ୍, ଯେତେ ସବୁ ଅଛି ସବୁକେ ଏବେ ଗ୍ରାଇଣ୍ଡିଙ୍ଗ କରିବି ଆଉ କିଛି ମିଲ୍କ ଗୋଟେ କପ୍ ଆଡ଼୍ କରିବି। ଆଉ ଆକ୍ଚୁଆଲି ସକାଳୁ ସକାଳୁ ଏଇଟା ମୋର ଲାଇଫଷ୍ଟାଇଲ୍ ଡେଲି ରୁଟିନ୍ରେ ମୁଁ ଏଡ଼୍ ଏକା କରସି। ଆଜି ନାଇଁ ଯେତେ ମାନେ ଅଙ୍ଗୁର, ଆକ୍ଚୁଆଲି ଅଙ୍ଗୁର ବି ଏଡ଼୍ କରସି, ଯେତେ ଡ୍ରାଏ ଫ୍ରୁଟ୍ସ ଥିସି ସବୁକେ ମୁଇଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେସି। ହେଲେ ମୋର୍ ପାଖେ ଯେତ୍କି ଆଭେଲେବୁଲ୍ ଅଛି ସେତ୍କି ମୁଇଁ ମାନେ ନେଇଛେ। ହଁ, ଆଉ ଯେବେ ବି ଡାଲିମକେ କାଟବେ, ଏନ୍ତା ତାରିକାରେ ଏକା କାଟବେ, ପଛଆଡ଼ୁ ପିଟି ଦେଲେ ବେଲେ ସବୁ ଡାଲିମଟା ଝଡ଼ି ଯାଇସି। ଆଉ ଦେଖୁନ୍, କେତେ ସୁନ୍ଦର ଭାବେ ମୋର୍ ଡାଲିମଟା, ମାନେ ମୁଇଁ ଡାଲିମଟା କାଢ଼ି ନେଲି। ଆଉ ଏବେ ଚାଲୁନ୍, ଏଇଟା ସବୁକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ପିଇ ଲୋ ଜଲ୍ଦି, ଶୀଘ୍ର ଶୀଘ୍ର। ମୋ ନଟଖଟିଆ ପୁଅ, ଦୁଷ୍ଟ ପୁଅ।
ଆଉ ଇଆଡ଼େ ଦେଖୁନ୍, ମୋର୍ ନାନୀର୍ ପୁଅ, ମୋର୍ ମା ଆଉ ମୋର୍ ପୁଅଟା ଦୋସା, ସାମ୍ବର ଆଉ ନଡ଼ିଆ ଚଟନି ଖାଉଛନ୍। ମୋର୍ ପୁଅଟା ବି ସ୍କୁଲରୁ ପଲେଇ ଆସିଲାନେ, ମର୍ଣ୍ଣିଂ କ୍ଲାସ୍ ହଉଛି ବୋଲିକି ଶୀଘ୍ର ଶୀଘ୍ର ମାନେ ଛୁଟି ହେଇଯାଉଛି। ଆଉ ଇଆଡ଼େ ମୋର୍ ମା ମାନେ ଆମର ଗାଁ ଯିବା ବୋଲିକରି ମାନେ ବହୁତ ମାନେ ହରବର ହରବର ହଉଛି। ବାବୁ, ଖାଇଦେରେ, କେନ୍ତା ଲାଗୁଛି ରେ ବେଟା?
ଭଲ ମା।
ବହୁତ ଭଲ ତ? ଆଜି ନେଇ ଯା ଗୋ ମା, ହଁ, 2 ଦିନ ରହ, କାଲି ତ ଆସିଲୁ କହ ତ। ହଁ, 2-4 ଦିନ ରହିଲେ ଭଲ ଲାଗେ କି? ତୋର ନାତି ପୁରା କାନ୍ଦବା, ସତ କଲା ବୋଲବୁ। ନେଇ ଯା ଲୋ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମର ମା ମାନେ ଆମ ଘରକେ ଆସିଥିଲେ, ଏବେ ଯାଉଛନ୍ ନା। ଦେଖ, ଦୁଇ ଆଇ ନାତି ଲାଡ଼ ଗେଲ। ମୁଇଁ ପିଟବି ତୋର ନାତିକେ। କେତେ ତୋର ଏଡ଼କି ହେଲା ନା? ହଁ, ଗୋଟେ ନାତିକେ ବଡ଼ କର, ଆରୁ ତୋକେ ଗାଡ଼ି ନେ ବସ, ସେ ଯେ ଆର୍ ଗୋଟେ ବଡ଼ କର, ଫୋର୍ ହ୍ୱିଲରରେ ବସ। ହଁ।
ଆଉ ଫ୍ରେଣ୍ଡ ମାନେ ଦେଖନ୍, ଦୁଇ ଆଇ ନାତି ଗେଲ କେନ୍ତା ହଉଛନ୍। ଆଇ ନାତି ଗେଲ। ଏଟା ଆମର ବାବୁ, ଆମର ମା ବି ନେଲୁଆ କାଟି କରି ଛୋଟରୁ ବଡ଼ କଲା, ମାତ୍ର ଏବେ ଫୁଟାଣି ବେଶୀ ନାଇଁ କେନ୍ ବାବୁ? କେନ ନୁ ଆନଛୁ? ବିଷମ କଟକ ନୁ। ଓହୋ। କାଣା ଆନି ବାବୁ? ତମେ ତ ବେଗ୍ ନି ପିଲା ଆଜି ବନ ଦୁର୍ଗା ଗୋଟେ ଧରଲୁ ଅଛି ଗୋ ମା।
ଆଉ ଫ୍ରେଣ୍ଡ ମାନେ, ମୋର୍ ମା ଯେବେ ବି ଯେସି, ମୋର୍ ପୁଅଟା ବହୁତ କାନ୍ଦସି। ଆଉ ନିଜର ମା ବାପା ଗଲେ ତ ଖରାପ ଏକା ଲାଗ୍ସି, ମୋତେ ବି ବହୁତ ଖରାପ ଲାଗ୍ସି। ତା ସାମ୍ନାରେ କେବେ ବି ମୁଇଁ ଇମୋସନାଲ୍ ନି ହୁଏ। ମୋର୍ ମା ଯେବେ ବି ଯେସି, କାନ୍ଦି କାନ୍ଦି କରି ଏକା ଯେସି ଆଉ ବହୁତ ବାସି। ଦେଖନ୍, ମୋର୍ ପୁଅଟା ଏବେ କାନ୍ଦବାରେ ଆରମ୍ଭ କରିଦେବା। ଆଇଟମ୍ କରୁଛେଁ, ଚାଲୁନ୍ ଆପଣମାନକେ କହୁଛେଁ, ଯେନ୍ଟାକି ଦହି ଖଟା କରବି। ଆଉ ଦହି ବାଇଗଣ ଖାଇ ଖାଇ ଟିକେ ବିଜାର ଲାଗିଗଲା ନା, ଏବେ ଟିକେ ବନାବି ଦହି ଖଟା, ଯେନ୍ଟାକି ଦେଖୁନ୍ ଭେଣ୍ଡି ଆଉ ବାଇଗଣ ଇଆଡ଼େ କାଟି ନେଇଛେଁ। ଆଉ ସାରୁ ଥିଲେ ବହୁତ ବଢ଼ିଆ ଲାଗ୍ସି, ସାରୁ ତ ନାଇଁ ନା। ଆଉ ମାଖନ ବି ପର୍ଯ୍ୟନ୍ତ ମୁଇଁ ନାଇଁ କାଟବାର୍ ତା, ମାଖନ ବି ରଖିଛେଁ। ଆଉ କାଣା କରବି, ଆମ୍ବ ଚଟଣି। ଆମ୍କେ ବି ଆକ୍ଚୁଆଲି ଏଇଟା ଚାଛି କରି ଟିକେ ମାନେ ଚଟଣି କରିବି। ଦେଖୁନ୍, ପିସ୍ ପିସ୍ କରି କାଟି ନେଇଛେ। ଏଠି କିଛି ତେନ୍ତୁଲି ମିକ୍ସ କଲେ ବହୁତ ବଢ଼ିଆ ଲାଗ୍ବା। ଟିକେ ଖଟା ଆକ୍ଚୁଆଲି ନାଇଁ ଲାଗ୍ବା, ଟିକେ ମିଠା ମିଠା ଲାଗୁଛେ। ତେନ୍ତୁଲି ଟିକେ, କଞ୍ଚା ମିର୍ଚା, ଧନିଆ ପତ୍ର, ପୁଦିନା ପତ୍ର ଆଉ ଲୁଣ ଆଉ ମାନେ ଟିକେ ଜଷ୍ଟ ଟିକେ ଚିନି ପକାଲେ ବହୁତ ବଢ଼ିଆ ଲାଗ୍ବା। ତାର ଚଟଣିଟା ଚାର ଗୁଣ ବଢ଼ିଯିବା। ଆଉ ପୁଦିନା ପତ୍ର ନିହାତି ଏଡ଼୍ ମୁଇଁ ଆକ୍ଚୁଆଲି କରସି। ଦେଖୁନ୍ ଲାଉ, ଏଟା ଦେଖେ ଲାଉ ଜାନି କହେସନ୍। ଆଉ ଏଟାକେ ଟମାଟୋ ନେ ରୋଷେଇ କରବି, ସୋରିଷ ନେ ଦେବି ବୋଲିଥିଲି, ସୋରିଷ ଆକ୍ଚୁଆଲି ନାଇଁ ଦିଏ, ଟମାଟୋ ଦେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଡାଲି ବେଲେ ଆଜ୍ଞା ଏଟା ଦହି ଖଟାକେ ଟିକେ ଏତିକି ପସନ୍ଦ ନି କର, ମାନେ ମୋର୍ ପୁଅ ତ ଖାଇଦେସି। ଆଜ୍ଞାର କାଜେ ଡାଲି, ଦହି ଖଟା, ଲାଉ କି ସନ୍ତୁଲା, ତାପରେ କରବି ଆମ୍ବ ଚଟଣି, ଆଜିର ଆଇଟମ୍। ଆଉ ଚାଲନ୍ ଷ୍ଟାର୍ଟ କର୍ମା। ଏଇଟା ଦେଖନ୍, ଦହି କେତେ ସୁନ୍ଦର ହିସାବେ ଜମିଛି। ଆଉ ଏବେ ଚାଲନ୍ ଦହି ଖଟା କରବି। ଆଉ ମୋର୍ ଘରେ ଏକା ମୁଇଁ ଦହି କରସି, ପ୍ରାୟ ମୁଇଁ ବିଲକୁଲ ବି ନେଇ ଏକା କିଣେ। ବାଇଚାନ୍ସଲି ଯଦି ମାନେ କ୍ଷୀର ଖୁରି ଯଦି ବଲ୍କି ନେଇଯାଏ ବୋଲେ ସିନା ମାନେ କିଣିସି, ହେଲେ ମୁଇଁ କେବେ ବି ନେଇ କିଣେ। ପ୍ରାୟ ମୋର୍ ଘରେ ଏକା ଦହି ଘିଅ ମାନେ ପ୍ରାୟ ଏକା କରସି। ଦହି ଖଟାରେ ମୁଇଁ ତ ନିହାତି ବେସନ ଏକା ଏଡ଼୍ କରସି। ବେସନ 1-2 ଚାମଚ ଏଡ଼୍ କରବି କ୍ୱାଣ୍ଟିଟି ହିସାବରେ। ଆଉ ବେସନ ମାନେ ଏଡ଼୍ ନି କଲେ ଦହିଟା ଆକ୍ଚୁଆଲି ଫାଟି ଯାଇସି। ସେନର୍ କାଜେ ବୋଲିକି ମୁଇଁ ବେସନ ନିହାତି ଏଡ଼୍ କରସି। ଯଦି କରିବେ ବୋଲେ ବେସନ ନିହାତି ଏଡ଼୍ କରବେ। ଦେଖୁନ୍, ହଳଦୀ ଟିକେ ପକେଇବେ, ଟିକେ ବେଶୀ ନି ହେଲେ ବି ଡବକଲା ପର୍ଯ୍ୟନ୍ତ ଟିକେ ଘାଣ୍ଟବି। ଆଉ ଇଆଡ଼େ ମାନେ ଦହିରେ ଯେନ୍ ମାନେ ଦିଆଯିବା ପନିପରିବା, ଭେଣ୍ଡି, ବାଇଗଣ ଆଉ ମାଖନକେ ଏଠି ଟିକେ ଭାଜି ନେବି, ତାପରେ ପକାବି। ଦହି ଖଟା ଯେବେ ବି କରବେ ବେଲେ କଞ୍ଚା ପନିପରିବା ବିଲକୁଲ ବି ଦହିରେ ନାଇଁ ଦେବେ, ବେଲେ ଟିକେ ଆକ୍ଚୁଆଲି କେଞ୍ଜଡ଼େଲା ଟାଇପ୍ ହେଇଯାଇସି। ମାନେ ଯେକୌଣସି ପନିପରିବା ଅଏଲ୍ରେ ଟିକେ ଭାଜି ଦେବେ ଆଉ ତାପରେ ଦହିଟା କଲା ପରେ ଏକା ଦେବେ। ଏବେ ମାଖନ ବି ଟିକେ ଦେଇନେଲି। ଏଇଟା ସଫ୍ଟ ନାଇଁ ହେଲା ପର୍ଯ୍ୟନ୍ତ ବିଲକୁଲ ବି ଦହିରେ ନାଇଁ ଦିଏ। ଏଟା ଟିକେ ସିଝିଗଲା ପରେ ହେଲେ ଏକା ଦହିରେ ଦେବି। ଆଉ ଇଆଡ଼େ ଦେଖ, ଦହିଟା ବି ଟିକେ ଡକି ଗଲା ନା, ବାଇଗଣ ପକେଇଦେଲି ନା, ବାଇଗଣ ଟିକେ ସିଝି ଯାଇଥିଲା ନା ଅଏଲ୍ରେ। ଆଉ ଇଆଡ଼େ ମାଖନ ଆଉ ଭେଣ୍ଡି ନାଇଁ ସିଝିବାର ତ। ଆଉ ଦେଖନ୍, ଗୁଡ଼ ନିହାତି ଏଡ଼୍ କରବେ। ଦହିଟା ଟିକେ ବେଶୀ ଖଟା ହେଇଯାଇଥିଲା, ଗୁଡ଼ଟା ଏଡ଼୍ କରୁଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି, ଖଟା ମିଠା ହେଇକରି ଏତେ ତାର ଟେଷ୍ଟଟା ଲାଗ୍ସି। ହେଲେ ମୋର ବହୁତ ଫେଭରାଇଟ୍ ହେଉଛି ଦହି ଖଟା। ଟିକେ ସିଝିଗଲା ନା, ଏବେ ଟିକେ ଦହିରେ ପକେଇଦେବି। ଇଆଡ଼େ ଦେଖ, ଏବେ ତାର କାଜେ ଫୁଟଣ କାଜେ ମୁଇଁ ରେଡ଼ି କରିବି। ଇଆଡ଼େ ଏଟା ଲାଉକେ ଟିକେ ମାନେ ଟମାଟୋ ରୋଷେଇ କରି ବୋଲିକରି ପିଆଜ, ଜିରା ଆଉ ଲଙ୍କା ଦେଇଛେଁ।
ପାଣି ଟିକେ ଦେଇନେଲି। ଆଉ ଏବେ ଦେଖୁନ୍, ଲୁଣ ଦେଇ ନଉଛେ ଆଉ ଢାବି ନେବି, ବେଶୀ ନେଲେ ବି ସିଝିଲା ପର୍ଯ୍ୟନ୍ତ 10ରୁ 15 ମିନିଟ୍। ଇଆଡ଼େ ଦହି ଖଟା ଫୁଟଣ କାଜେ ଦେଖୁନ୍, ଇଆଡ଼େ ରସୁଣ ନେଇଛେ, ଶୁଖା ଲଙ୍କା, ପାଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର। ଏବେ ଅଏଲ୍ ଦେଇନେଲା। ଅଏଲ୍ରେ ଏବେ ଟିକେ ଗରମ ହେଲା ପରେ ଦେଇନେବି। ଇଆଡ଼େ ଆଉ ଇଆଡ଼େ ଦେଖୁନ୍, ମୋର ଆମ୍ ଚଟନି କରିବା କାଜେ କଞ୍ଚା ମିର୍ଚା, ଶୁଖା ଲଙ୍କା, ରସୁଣ, ତେନ୍ତୁଲି ଆଉ କଞ୍ଚା ଆମ୍। ଆଉ ଏବେ ପୁଦିନା ପତ୍ର ଆଣିଯିବି। ଚାଲ, ମୋର ବାରି ସାଇଡ଼୍ ବହୁତ ହେଇଛି। ଯେକୌଣସି ମାନେ ଚଟଣିରେ ମାନେ ପୁଦିନା ପତ୍ର ପକାଲେ ଇତି ବଢ଼ିଆ ଲାଗ୍ସି, ହେଲେ ନାଇଁ କହନ୍। ହେଲେ ମୋର୍ ବାରି ସାଇଡ଼୍ ବହୁତ ମାନେ ପୁଦିନା ପତ୍ର ଅଛି। ଚାଲ ବାବୁ, ଆ ଏଇଟା ଟିକେ। ଯେନ୍ ଦିନ ବାଲ୍ ଟିକେ ସଫା କଲା ବେଲେ ଇତି ଚିଡ଼ିବି ଚିଡ଼ିବି ଲାଗ୍ସି ଦେଖୁନ୍। ଆଉ ଏନ୍ତା ବି ଖରା ହଉଛେ, ବାଦଲ ହଉଛେ, କାଲି ବର୍ଷା ହେଇଥିଲା ଆଉ ବର୍ଷା ଟିକେ ଟିକେ ହେଲା, ତାପରେ ଏତେ ଗରମ, ଭଗବାନ ନାଇଁ କହନ୍। ଆଉ ଚାଲ ବେଟା। ଆଉ ଚାଲନ୍ ଦେଖାବି କେତେ ସାରା ପୁଦିନା ପତ୍ର ଅଛି ଆମର ବାରି ସାଇଡ୍।
ଯାହା ଯାହାକି ଇନଡାଇଜେସନ୍ ହେଉଛି ବେଲେ ସକାଳରୁ ତିନି ଚାରି ପାଞ୍ଚଟା ପୁଦିନା ପତ୍ର ଖାଲି ପେଟେ ଖାଇପାରିବେ, ଦେହ କାଜେ ବହୁତ ହିତକାରିକା। ଆଉ ଟ୍ରାଏ କରି ଦେଖୁନ୍, ବେଶୀ ନାଇଁ ହେଲେ ବି ଗୋଟେ ସପ୍ତାହ ପୁରା ଏକଦମ ଗୁଡ୍ ରିଜଲ୍ଟ ଆସବା। ଆଉ ସାଲାଡ଼ ବି ଯଦି କରୁଛନ୍ ବେଲେ ଦହି ବିଲକୁଲ ବି ଏଡ଼୍ ନାଇଁ କରବେ, ପୁଦିନା ପତ୍ର ସାତ ଆଠଟା ଏଡ଼୍ କରବେ, ବ୍ଲାକ୍ ସଲ୍ଟ, ବ୍ଲାକ୍ ପାଉଡ଼ର, ବହୁତ ବଢ଼ିଆ ରିଜଲ୍ଟ ଆସବା। ଡାଇଜେଷ୍ଟ ଭଲ ହିସାବରେ ହେବା, ଏସିଡ଼ିଟି ବିଲକୁଲ ବି ନାଇଁ ହୁଏ।
ଲୁଣ ଆଉ ମାନେ ଗୁଡ଼ ଟିକେ ଦେବି, ତାପରେ ରେଡ଼ି ହେଇଯିବ ମୋର ପୁଦିନା, ସରି, ମୋର ଆମ୍ବ ଚଟଣି। ଗୁଡ଼ ଆଉ ଲୁଣ ବି ଦେଇନେଲି।
ହେଇଗଲା ମୋର ଆମ୍ବ ଚଟଣି। ଆଉ ଚାଲନ୍ ଟେଷ୍ଟ କରିକି ଦେଖବା। ଓ ଫ୍ରେଣ୍ଡ ମାନେ ଦେଖନ୍, ମୋର ଲଞ୍ଚ ରେଡ଼ି ହେଇଗଲା, ରୋଷେଇବାସ ତ ସରିଗଲା। ଆଉ ଏବେ ଦେଖୁନ୍, ଇଆଡ଼େ ଦହି ଖଟା ଅଛି, ମୁଗ ଡାଲି, ଆଉ ଇଆଡ଼େ ମାନେ ଲାଉକେ ଟିକେ ସନ୍ତୁଲା କରିଦେଲି, ଆଉ ଏଇଟା ହେଉଛି ଆମ୍ବ ଚଟଣି। ଆଉ ଚାଲନ୍ ଆରମ୍ଭ କରିବା ଆଜି ମାନେ ତୁନ୍ ତରକାରୀ କେନ୍ତା ହେଇଛି। ତରକାରୀ ତ ଆକ୍ଚୁଆଲି ନେଇ କରି, ଦହି ଖଟା କେନ୍ତା ହେଇଛି, ଆମ୍ବ ଚଟଣି ଆଉ ମାନେ ଲଉ ସନ୍ତୁଲା। ଫାଷ୍ଟ ଟେଷ୍ଟ କର୍ମା ଚଟଣି, ଆମ୍ବ ଚଟଣି। ବାବାରେ, ରାଗ ଟିକେ ବେଶୀ ଲାଗଲା, ମାନେ ବହୁତ ବଢ଼ିଆ ଲାଗୁଛେ। ମାନେ ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା ଟିକେ ଦେଲା ବେଶୀ ରାଗ ଲାଗୁଛେ। ଆଉ ଦହି ଖଟା ଟିକେ ଟେଷ୍ଟ କର୍ମା, ଚାଲୁନ୍।